ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ରୋହିଣୀ କୁଣ୍ଡ ବିଷୟରେ ଜାଣିବା। ମା ବିମଳାଙ୍କ ମନ୍ଦିର ଏବଂ ଜଳ କ୍ରୀଡ଼ା ମଣ୍ଡପ ପାର୍ଶ୍ୱରେ ଏହି ରୋହିଣୀ କୁଣ୍ଡ ଅଛି। ସ୍କନ୍ଦ ପୁରାଣ ଅନୁସାରେ ଭୂଷଣ୍ଡ କାକ ଲୋମଶ ଋଷିଙ୍କ ଠାରୁ ସାପ ପାଇ ତାର ମୃତ୍ୟୁ ନିକଟରେ ଥିବା ଜାଣି ଶ୍ରୀକ୍ଷେତ୍ର ଆଡ଼କୁ ଆସିଥିଲା। ସେ ରୋହିଣୀ କୁଣ୍ଡରେ ସ୍ନାନ ସାରି ଜଗନ୍ନାଥ ଦର୍ଶନ କରିବାକୁ ଚାହୁଁଥିଲା। କଳ୍ପବଟର ଏକ ଡାଳରେ ବସିଥିବା ସମୟରେ ତାର ମୃତ୍ୟୁ ହୋଇଥିଲା। ସେ ରୋହିଣୀ କୁଣ୍ଡରେ ପଡ଼ି ଚତୁର୍ଭୁଜ ହୋଇଯାଇଥିଲା। ସେହିଦିନଠାରୁ ସେହି ଚତୁର୍ଭୁଜ କାକ ଏହିଠାରେ ବଟନାରାୟଣ ବୋଲି ପୂଜା ହୋଇ ଆସୁଛନ୍ତି। ରୋହିଣୀ କୁଣ୍ଡକୁ ଲାଗି ଆଉ ଏକ କୁଣ୍ଡ ଅଛି, ଯାହା ହେଉଛି ନାଭିଚକ୍ର। ଏହା ଦେଖିବାକୁ ନୀଳଚକ୍ର ପରି। ସେହି ଚତୁର୍ଭୁଜ କାକର ମୂର୍ତ୍ତି ମଧ୍ୟ ଏଠି ଅଛି। ଲୋକକଥା ଅନୁସାରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ଯେତେବେଳେ ଗାଲମାଧବ ଶ୍ରୀମନ୍ଦିରକୁ ତାଙ୍କର ବୋଲି କହିଥିଲେ, ସେହି ସମୟରେ ବ୍ରହ୍ମା ଏହି କାକ ଓ ଚକ୍ରଙ୍କ ସାକ୍ଷ୍ୟ ଗ୍ରହଣ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସପକ୍ଷରେ ମତ ଦେଇ ଏହି ବିବାଦର ଅନ୍ତ ଘଟାଇଥିଲେ। କୁହାଯାଏ ଯେ ଗାଲମାଧବ ମଧ୍ୟ ଏହିଠାରେ ରହି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଶ୍ରୀମନ୍ଦିରରେ ଏହି କୁଣ୍ଡକୁ ଲାଗି ଋଷି ମାର୍କଣ୍ଡେୟଙ୍କ ପାଦପଦ୍ମ ମଧ୍ୟ ପୂଜିତ ହେଉଛି। କଳା ମୁଗୁନି ପଥରର ଏହି ରୋହିଣୀ କୁଣ୍ଡରେ ଚତୁର୍ଭୁଜ କାକ ଓ ନାଭିଚକ୍ରଙ୍କ ଦର୍ଶନ କରି ହିଁ ବେଢ଼ା ପରିକ୍ରମା କରାଯାଇଥାଏ। ରୋହିଣୀ କୁଣ୍ଡର ଜଳସିଞ୍ଚନ କଲେ ତାହା ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇବା ସହ ସମାନ ହୋଇଥାଏ। ଜୟ ଜଗନ୍ନାଥ।